ମୋ ମୁଣ୍ଡ ଉପରେ ହାତ ରଖି କହ ଆକାଶ, ତୁ ତାଙ୍କୁ ଟଙ୍କାଟେ ବି ଦବୁନି।
ଆକାଶ, ତମେ ଆଜି କାହିଁ ସୁରେଶ ପିସାଙ୍କ କଥା ଶୁଣିଲ? ତମେ ତାଙ୍କୁ ଟଙ୍କା ଦେବାକୁ ଆଜି କାହିଁକି ରାଜି ହେଲ? ବାପା ଯେମିତି ଟଙ୍କା ଧାର ନେଇ ତାଙ୍କୁ ସାହାଯ୍ୟ କରିଥିଲେ, ଠିକ୍ ଆଜି ତମେ ବି ସେୟା କରିବାକୁ ଚାହୁଁଥିଲ। କାହିଁକି ଆକାଶ, କାହିଁକି? ଆକାଶ, ତମେ ଜାଣିପାରୁନ କି ତମର ଏଇ ସରଳତାର ସମସ୍ତେ ଫାଇଦା ଉଠଉଛନ୍ତି, ଆଉ ତାପରେ ଲାଷ୍ଟକୁ ତମକୁ ହିଁ ସେମାନେ ପ୍ରୋବ୍ଲେମରେ ପକାଉଛନ୍ତି। ତମେ ଭୁଲିଗଲ କି ଆକାଶ, ତମେ ଯେତେବେଳେ ପ୍ରୋବ୍ଲେମରେ ପଡ଼ିଥିଲ, ତମ ପାଖରେ ଟଙ୍କା ନଥିଲା, ତମେ ହଇରାଣ ହେଉଥିଲ, ସେତେବେଳେ ଏଇ ପିଇସା, ଏଇ ପିଇସୀମା କେହି ବି ତମ ପାଖରେ ଛିଡ଼ା ହେଇନଥିଲେ, ତମକୁ କେହି ବି ସାହାଯ୍ୟ କରିନଥିଲେ। ବାପାଙ୍କଠୁ ନେଇଥିବା ଟଙ୍କା ଫେରାଇବା ତ ଦୂରର କଥା, ସେମାନେ ସେ ବିଷୟରେ ଆମ ସହିତ ଡିସ୍କସ୍ ବି କରିନଥିଲେ।
ହଁ ଆକାଶ, ଭୂମି ଯାହା କହୁଛି ଏକଦମ ଠିକ କହୁଛି। ଏଇ ଭୈରବୀ ଆଉ ତା ପରିବାର ପାଇଁ ଆମେ ବହୁତ ହଇରାଣ ହେଇଛୁ, ଆଉ ନୁହଁ। ଆରେ ତାଙ୍କ ପାଇଁ ମୁଁ ମୋ ସ୍ୱାମୀଙ୍କୁ ହରେଇଛି, ତୋ ବାପାଙ୍କୁ। ମୁଁ ଆମ ପୁଅକୁ ହରେଇ ପାରିବିନି। ମୋ ମୁଣ୍ଡ ଉପରେ ହାତ ରଖି କହ ଆକାଶ, ତୁ ତାଙ୍କୁ ଟଙ୍କାଟେ ବି ଦବୁନି।
ହେଲେ ମା, ସେମାନେ ଭୂମିଙ୍କ ପରିବାର ଲୋକ, ମୁଁ ସେମାନଙ୍କୁ କେମିତି?
ନା ଆକାଶ, ତମେ ସେମାନଙ୍କ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ମୁଁ ତମକୁ ନିଜେ କହୁଛି, ତମେ ତାଙ୍କୁ ସାହାଯ୍ୟ କରିବନି। ତମେ ମାଆଙ୍କୁ କଥା ଦିଅ।
କଥା ଦେ ଆକାଶ, ମୋ ମୁଣ୍ଡ ଛୁଇଁ କଥା ଦେ।
ଠିକ୍ ଅଛି ମା, ମୁଁ ଭୈରବୀ ମାଉସୀ କି ସୁରେଶ ମଉସାଙ୍କୁ ଜମା ବି ସାହାଯ୍ୟ କରିବିନି କି ସେମାନଙ୍କୁ ଟଙ୍କା ବି ଦେବିନି।
ଆରେ ତମେ ଦି ଜଣ ଏମିତି ଦିନ ସାରା ମୋ ଭାଇକୁ ଗାଳି କରୁଥାଉ ନା କ'ଣ? ଛାଡ଼ ତାକୁ, ସେ ଦୋକାନ ଯିବ ପରା।
ଠିକ ଅଛି, ତୁ ଏବେ ଯା, ଦୋକାନକୁ ଯା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।